କିଛି ଦିନର ନୀରବତା ପରେ ପୁଣି ୟୁକ୍ରେନ୍ ଉପରେ ରୁଷିଆ କରିଛି ମିସାଇଲ୍ ବର୍ଷା। ବିଶେଷ କରି ୟୁକ୍ରେନ୍ ଦକ୍ଷିଣାଞ୍ଚଳରେ ଗୋଟିଏ ଦିନରେ ହୋଇଛି 100ରୁ ଅଧିକ ଥର ମିସାଇଲ୍ ମାଡ଼। ଜାପୋରିଜିଆରେ ହୋଇଥିବା ଆକ୍ରମଣରେ 3 ନାଗରିକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛି କିଭ୍। ତେବେ କିଛି ଦିନ ପୂର୍ବରୁ ରୁଷିଆର ଏୟାରବେସ୍ ଉପରେ ହୋଇଥିବା ଆକ୍ରମଣର ଜବାବ ଦେଇଛି ମସ୍କୋ ସେନା। ଏପଟେ କ୍ରିମିଆ ବ୍ରିଜ୍ ଉପରେ ନଜର ଆସିଛନ୍ତି ପ୍ରେସିଡେଣ୍ଟ ପୁତିନ। ନିଜେ ଗାଡ଼ି ଚଳାଇ ବ୍ରିଜ୍ ମରାମତି କାର୍ଯ୍ୟ ପରଖିଛନ୍ତି।
ୟୁକ୍ରେନରେ ରୁଷିଆର ମିସାଇଲ୍ ମାଡ଼, ଥରେ ଉଠିଲା ୟୁକ୍ରେନର ଦକ୍ଷିଣାଞ୍ଚଳ। ଟାର୍ଗେଟରେ ବଡ଼ ବଡ଼ ପାୱାର ପ୍ଲାଣ୍ଟ। କିଭ୍ ଆକ୍ରମଣର ବଦଲା ନେଲା ମସ୍କୋ। ଗୋଟିଏ ସପ୍ତାହର ନୀରବତା ଆଉ ତାପରେ ପୁଣି ଜୋରଦାର ଆଟାକ୍। ଏଥର ଆକ୍ରମଣରେ ଥରେ ଉଠିଛି ୟୁକ୍ରେନ୍। 10 ମାସ ଧରି ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ସ୍ଥିତି ଏବେ ଭୟଙ୍କର ରୂପ ନେଇଛି। କିଛି ଦିନ ପୂର୍ବରୁ ରୁଷିଆର ଏୟାରବେସ୍ ଉପରେ ଆକ୍ରମଣ କରିଥିଲା ୟୁକ୍ରେନ୍। ଏହାର ଜବାବ ଦେଇଛି ମସ୍କୋ। ଏଭଳିକି ୟୁକ୍ରେନ୍ର ସୂଚନା ଅନୁସାରେ ଗୋଟିଏ ଦିନରେ 100ରୁ ଅଧିକ ମିସାଇଲ୍ ମାଡ଼ କରିଛନ୍ତି ପୁତିନ ସେନା। ୟୁକ୍ରେନ୍ର ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଆଉ ରାଜଧାନୀ କିଭ୍, ସବୁଠି ଭୟର ବାତାବରଣ। ଘନ ଘନ ମିସାଇଲ୍ ମାଡ଼ରେ ଥରହର ୟୁକ୍ରେନ୍। କିଭ୍ର ଅଭିଯୋଗ ଅନୁସାରେ ଜାପୋରିଜିଆରେ ମିସାଇଲ୍ ମାଡ଼ କରିଛି ମସ୍କୋ ସେନା। ଏଥିରେ 3 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗମ୍ଭୀର ଭାବେ ଆହତ ହୋଇଛନ୍ତି। ମିସାଇଲ୍ ମାଡ଼ ଭୟରେ ଲୋକେ ବଙ୍କର ଭିତରେ ଆଶ୍ରୟ ନେଉଛନ୍ତି। କେବଳ ଜାପୋରିଜିଆ ନୁହେଁ, ଓଡେସା, ଦୋନବାସ ଉପରେ ଆକ୍ରମଣ ଜାରି ରଖିଛନ୍ତି ରୁଷିଆ ସେନା। ବିଶେଷ କରି ଜନବସତିକୁ ଲକ୍ଷ୍ୟ କରି ଟାର୍ଗେଟ କରାଯାଉଛି, ଯାହାଫଳରେ ଲୋକେ ଭୟଭୀତ ହେଉଛନ୍ତି। ପୂର୍ବପରି ପାୱାର ପ୍ଲାଣ୍ଟ ଉପରେ ପୁତିନ ସେନାର ଆକ୍ରମଣ ଜାରି ରହିଛି। ଏହାଫଳରେ ବିଦ୍ୟୁତ ସେବା ଏବଂ ଜଳଯୋଗାଣ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏଭଳିକି ୟୁକ୍ରେନ୍ର 500ରୁ ଅଧିକ ସ୍ଥାନରେ ବିଦ୍ୟୁତ ସେବା ଠପ୍ ହୋଇଯାଇଛି। ମାଇକୋଲିଭ୍ରେ ହଜାର ହଜାର ଲୋକେ ବିନା ପାଣିରେ ଜୀବନ ବିତାଉଥିବା କହିଛି ୟୁକ୍ରେନ୍। ଲୋକେ ଶୀତଦାଉରୁ ରକ୍ଷା ପାଇବା ପାଇଁ ଆଉଟ ପାଉଟ ହେଉଥିବା ବେଳେ ପାୱାର ପ୍ଲାଣ୍ଟ ନଷ୍ଟ କରିଚାଲିଛି ରୁଷିଆ। ପରିସ୍ଥିତିକୁ ନଜର ରଖି ଯୁଦ୍ଧକାଳୀନ ଭିତରେ ଚାଲିଛି ପାୱାର ପ୍ଲାଣ୍ଟ କାମ। ସାରା ଦେଶରେ ରେଡ୍ ଆଲର୍ଟ ଜାରି କରିଛନ୍ତି ୟୁକ୍ରେନ୍ ସରକାର। ଘରୁ ନ ବାହାରିବା ପାଇଁ ଲୋକଙ୍କୁ ଅପିଲ କରିଛି ପ୍ରଶାସନ। କେତେବେଳେ ଡ୍ରୋନ୍ ଆଟାକ୍ ତ କେତେବେଳେ ମିସାଇଲ୍ ମାଡ଼। ରୁଷିଆ ସେନାର ଆକ୍ରମଣରେ ଥରହର ସାରା ୟୁକ୍ରେନ୍। ରୁଷିଆର ଦୁଇଟି ସ୍ଥାନରେ ଆକ୍ରମଣ କରିଥିଲେ କିଭ୍ ସେନା। ଦୁଇ ଏୟାରବେସ୍ ଉପରେ ହୋଇଥିଲା ଆକ୍ରମଣ। ମସ୍କୋର ଦକ୍ଷିଣ ପୂର୍ବର ରିଆଜାନ ସହରରେ ଥିବା ଏୟାରବେସ୍ ଉପରେ ଆକ୍ରମଣ କରିଥିଲେ ଜେଲେନ୍ସ୍କି ସେନା। ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣରେ ଥରି ଉଠିଥିଲା ଏୟାରବେସ୍। ଏଥିରେ 3 ଜଣ ରୁଷିଆ ସେନାଙ୍କ ମୃତ୍ୟୁ ହୋଇଥିଲା। କମ୍ ଉଚ୍ଚରେ ଉଡୁଥିବା ଡ୍ରୋନ୍ ଆକ୍ରମଣର କରିଥିଲା କିଭ୍। ସେଭଳି ଗତ 4 ତାରିଖ ରାତିରେ ରୁଷର ଆଉ ଏକ ଏୟାରବେସ୍ ଉପରେ ହୋଇଥିଲା ଆକ୍ରମଣ। ସବୁଠୁ ବଡ଼ କଥା ହେଉଛି, ଯେଉଁ ଦୁଇଟି ଏୟାରବେସ୍ ଉପରେ ଆକ୍ରମଣ କରିଥିଲା ୟୁକ୍ରେନ୍, ତାହା ୟୁକ୍ରେନ୍ ସୀମାଠାରୁ 700 କିଲୋମିଟର ଦୂରରେ ହିଟ୍ କରିଥିଲା। ଏହା ହିଁ ବୟାନ କରୁଛି ଏବେ ବି ୟୁକ୍ରେନ୍ ପାଖରେ ବହୁ ଦୂର ଲକ୍ଷ୍ୟ ଭେଦି ପାରୁଥିବା ହତିଆର ରହିଛି, ଯାହା ଲୁଚାଇଛି ୟୁକ୍ରେନ୍। ଡ୍ରୋନ୍ ଜରିଆରେ 700 କିଲୋମିଟର ଦୂରରେ ଏହି ଅସ୍ତ୍ର ଜରିଆରେ ଆକ୍ରମଣ କରିଥିଲେ କିଭ୍ ସେନା। ଏହାର ପାଲଟା ଆକ୍ରମଣ କରି ୟୁକ୍ରେନ୍ରେ ତାଣ୍ଡବ ରଚିଛନ୍ତି ମସ୍କୋ ସେନା। ଏପଟେ ଯୁଦ୍ଧ ଭିତରେ କ୍ରେମଲିନରେ ପ୍ରେସିଡେଣ୍ଟ ପୁତିନ। ଯେଉଁ କ୍ରିମିଆ ବ୍ରିଜ୍ ଉପରେ ଆକ୍ରମଣ କରିଥିଲା ୟୁକ୍ରେନ୍, ଏବେ ସେହି ବ୍ରିଜ୍ ଉପରେ ନଜର ଆସିଛନ୍ତି ରୁଷିଆ ରାଷ୍ଟ୍ରପତି। କ୍ରିମିଆ ବ୍ରିଜ୍ ଉପରେ ମର୍ସିଡିଜ୍ କାର୍ ଚଳାଉଛନ୍ତି ପୁତିନ। କ୍ରିମିଆ ବ୍ରିଜ୍ ଉପରେ କାର୍ ଚଳାଇବା ସହ ବ୍ରିଜ୍ର ମରାମତି କାମ ସେ ତଦାରଖ କରିଛନ୍ତି। କିଭଳି କାମ ଚାଲିଛି, କେତେ ଦିନ କାମ ଚାଲିବ, ଏ ସମ୍ପର୍କରେ ଉପସ୍ଥିତ ଥିବା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପୁତିନ। ବ୍ରିଜ୍ କାମ ପାଇଁ ପ୍ରାୟ 500 ଲୋକ ନିୟୋଜିତ ହୋଇଥିବା କୁହାଯାଉଛି। ପୁତିନଙ୍କ ସାଙ୍ଗରେ ଥିଲେ ଉପ ପ୍ରଧାନମନ୍ତ୍ରୀ ଦିମିତ୍ରୋ ରୋଗାଜିନ୍। ଗତ ଅକ୍ଟୋବର ମାସରେ ଏହି ବ୍ରିଜ୍ ଉପରେ ଆକ୍ରମଣ କରିଥିଲା ୟୁକ୍ରେନ୍। ଆକ୍ରମଣର ଭୟାବହ ଏଭଳି ଥିଲା ଯେ ବ୍ରିଜ୍ର ଅନେକ ଅଂଶ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ବ୍ରିଜ୍ କ୍ଷତିଗ୍ରସ୍ତ ହେବା ପରେ ରୁଷିଆ ଏବଂ କ୍ରିମିଆ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଆଉ ଏବେ ଯୁଦ୍ଧକାଳୀନ ଭିତରେ ଏହି ବ୍ରିଜ୍ର ନିର୍ମାଣ କାମ ଜାରି ରହିଛି। ବ୍ରିଜ୍ ଉପରେ ଆକ୍ରମଣ ପରେ ୟୁକ୍ରେନ୍ ଉପରେ ଜୋରଦାର ଆଟାକ୍ କରିଥିଲା ରୁଷିଆ। 10 ମାସ ଧରି ଚାଲିଛି ଯୁଦ୍ଧ। ପୁତିନ ସେନାର ଆକ୍ରମଣରେ ଛାରଖାର ହୋଇଗଲାଣି ୟୁକ୍ରେନ୍। ଆଉ ଏବେ ଲଢ଼େଇ ଜୋରଦାର କରିଛି ରୁଷିଆ। ପ୍ରେସିଡେଣ୍ଟ ପୁତିନ କ୍ରିମିଆ ବ୍ରିଜ୍ ଗସ୍ତ କରିବା ୟୁକ୍ରେନ୍ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। Bureau report, News 18 Odia.
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।